କେନ୍ଦ୍ର ଓ ରାଜ୍ୟରେ ନେତୃତ୍ୱ ଡବଲ ଇଞ୍ଜିନ୍ ସରକାରଙ୍କ ଘୋଷଣା, ଗ୍ରାମାଞ୍ଚଳରେ ଆଉ ଝାଟିମାଟି ଚାଳଛପର ଘର ରହିବ ନାହିଁ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀକୁ ଆବାସ ଗୃହ ଯୋଗାଇ ଦିଆଯିବ। ହେଲେ ଏହା ବାସ୍ତବ ରୂପାୟନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡିଆକୁ କିଏ ପଚାରେ? ଏଠି ପକ୍କା ଘର ଥିବା ବ୍ୟକ୍ତି ଗୋଟିଏ ପରେ ଗୋଟିଏ ବିଭିନ୍ନ ଯୋଜନାରେ ଘର ପାଉଥିବା ବେଳେ ଆର୍ଥିକ ଅନଗ୍ରସର ତଳେ ଥିବା ପ୍ରକୃତ ଯୋଗ୍ୟ ହିତାଧିକାରୀ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଜୀବନ ଯୁଦ୍ଧରେ ପ୍ରକୃତି ସହିତ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବ୍ଲକ ମଣ୍ଡାସାହି ଗ୍ରାମର 80 ବର୍ଷୀୟା ବୃଦ୍ଧ ବନମାଳୀ ଜେନା ଏବଂ ଭିନ୍ନକ୍ଷମ ପତ୍ନୀ ମଞ୍ଜୁଲତା ଜେନାଙ୍କ କଥା। ଚଳିତ ସପ୍ତାହରେ ହୋଇଥିବା କାଳବୈଶାଖୀ ବର୍ଷା ପବନରେ ଝାଟିମାଟି ଚାଳ ଛପର ଘରେ ବନମାଳୀ ଏବଂ ପତ୍ନୀ ମଞ୍ଜୁଲତା ବିଳମ୍ବିତ ରାତିରେ ଶୋଇଥିଲେ। ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ସୁ ସୁ ପବନ ବହିବାରୁ ମଞ୍ଜୁଲତା ଘର ବାହାରକୁ ଆସିଥିଲେ। ଠିକ୍ ସେହି ସମୟରେ ଝାଟିମାଟି ଚାଳ ଛପର ଘରଟି ଭାଙ୍ଗି ପଡ଼ିଥିଲା ମଞ୍ଜୁଲତାଙ୍କ ସ୍ୱାମୀ ବନମାଳୀଙ୍କ ଉପରେ। ବନମାଳୀଙ୍କ ଚିତ୍କାର ଶୁଣି ପଡ଼ିଶା ଲୋକ ଘଟଣାସ୍ଥଳରୁ ବନମାଳୀଙ୍କୁ ଉଦ୍ଧାର କଲେ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବନମାଳୀଙ୍କୁ ଆବାସ ଗୃହ ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ହେଲେ ସରକାରୀ ବାବୁଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ କି ଆର୍ଥିକ ସହାୟତା ପ୍ରଦାନ କରାଯାଇ ନାହିଁ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।